ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏବଂ ପିଡି ତ୍ରିଲୋଚନ ପ୍ରଧାନ ବିଜେଡି ପାଇଁ ଜିଲ୍ଲାରେ କାମ କରୁଥିବା ବେଳେ ବିଜେପି ଲୋକଙ୍କ କଥା ବୁଝୁନଥିବା ଅଭିଯୋଗ କରିଛି ରେମୁଣା ବିଜେପି। ବାଲିଆସ୍ଥିତ ରେମୁଣା ବିଜେପି କାର୍ଯ୍ୟାଳୟରେ କୃଷକ ମୋର୍ଚ୍ଚାର ସଭାପତି ବିପିନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଭଳି ଅଭିଯୋଗ କରିଛନ୍ତି। ଏଥିସହ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଘର ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ହୋଇଥିବା ବେଳେ ଭଦ୍ରକ ଲୋକସଭା ଅଧୀନରେ ବାଲେଶ୍ୱର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ଯାହାକି ଆଗାମୀ ନିର୍ବାଚନରେ ପ୍ରଭାବିତ କରିବ। ତେଣୁ ଜିଲ୍ଲାପାଳ ଓ ପିଡିଙ୍କୁ ତୁରନ୍ତ ନିର୍ବାଚନ କମିଶନର ଅନ୍ୟତ୍ର ବଦଳି କରନ୍ତୁ ବୋଲି ସେ ଦାବି କରିଛନ୍ତି। ଏଥିସହ ଜିଲ୍ଲାର ଏକମାତ୍ର ବିଜେପି ବିଧାୟକ ହୋଇଥିବାରୁ ଜିଲ୍ଲାପାଳ ରେମୁଣା ବିଡିଓଙ୍କୁ ହାତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଅଟକାଉଥିବା ବିଧାୟକ ଅଭିଯୋଗ କରିଛନ୍ତି। ଏହି ସମ୍ମିଳନୀରେ ତିନୋଟି ଜିଲ୍ଲା ପରିଷଦର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଏଠି ଯୋଉ ଅନନ୍ତ ବାବୁ ଥିଲେ।